ଛାତ୍ରୀ ଅଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ପ୍ରୋଟେଷ୍ଟ ମାଧ୍ୟମରେ ସେ ନ୍ୟାୟ ପାଇଁ ଚାହୁଁଛନ୍ତି। ଏବଂ ଆଜି ଯେଉଁ ଆପଣ ନ୍ୟାୟ ଅପେକ୍ଷାରେ ବସିଛନ୍ତି, ଯେଉଁ କିଟ୍ରେ ସିକ୍ୟୁରିଟି ଗାର୍ଡ ଛାତ୍ରମାନଙ୍କୁ ମାଡ଼ ମାରିଛନ୍ତି, ଏ ଘଟଣା ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଜଣେ ନେପାଳୀ ଛାତ୍ରର ସନ୍ଦେହଜନକ ମୃତ୍ୟୁ ହେଲା, ଏ ଘଟଣାକୁ ଚାପି ଦେବା ପାଇଁ କଲେଜ କର୍ତ୍ତୃପକ୍ଷ, ଅଚ୍ୟୁତ ସାମନ୍ତ ଏବଂ ପୋଲିସ ପ୍ରଥମରୁ ଷଡ଼ଯନ୍ତ୍ର କଲେ। ଦେଖିବେ, 4:30ରୁ ଘଟଣା ଘଟିଲା ଏବଂ 9:51ରେ ପୋଲିସ ଏଫଆଇଆର୍ ରେଜିଷ୍ଟ୍ରି କଲା। ଏଫଆଇଆର୍ରେ କ'ଣ ଦେଲା, କେଉଁ ଦଫା ଲଗେଇଲା ନା କେବଳ ଗୋଟିଏ ଦଫା ଲଗେଇଲା, 108। ଅଭିଯୋଗ ପତ୍ରରେ ଯିଏ ଥିଲେ, ଅଭିଯୋଗ ଲେଖିଛନ୍ତି, ସେ ଲେଖିଛନ୍ତି ବ୍ଲାକମେଲର କଥା, ହାରାସମେଣ୍ଟର କଥା ଏବଂ ବିଭିନ୍ନ କଥା ଲେଖିଛନ୍ତି। କିନ୍ତୁ ପୋଲିସ ଯେଉଁ ଦଫା ଲଗେଇଲା କେବଳ 108, ତାର ଅର୍ଥ ହେଉଛି ବିଏନ୍ଏସ୍, ତାର ଅର୍ଥ ହେଉଛି ମାନେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା ଏବଂ ତାଙ୍କ ଯିଏ ପ୍ରବର୍ତ୍ତେଇବ ତା ପାଇଁ ଦଣ୍ଡବିଧାନ ରହିଛି 10 ବର୍ଷ ଜେଲ୍ ଏବଂ ଜୋରିମାନା। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ମୂଳ ଅଭିଯୋଗରେ ହାରାସମେଣ୍ଟର କଥା ଅଛି, ବ୍ଲାକମେଲିଂର କଥା ଅଛି, ଷଡ଼ଯନ୍ତ୍ରର କଥା ଅଛି, ମାନେ ଯୌନ ଉତ୍ପୀଡ଼ନର କଥା ଅଛି, ସେ କ୍ଷେତ୍ରରେ ପୋଲିସ କେମିତି ଗୋଟିଏ ଦଫା ଆଜ୍ଞା ଲଗେଇ ଦେଇକି ବସି ପଡ଼ିଲା? ତେଣୁକରି ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ର ଆନ୍ଦୋଳନ ତେଜିଲା ଏବଂ ଦେଖିଲେ ସ୍ଥିତି ଆଉ ସମ୍ଭାଳି ହେବନି, ଏବଂ ଅଚ୍ୟୁତ ସାମନ୍ତ ତାଙ୍କ ଖେଳ ଆରମ୍ଭ କଲେ। କ'ଣ କଲେ ନା ପିଲାମାନଙ୍କୁ ବାଡ଼େଇଲେ, ମାରିଲେ, ତାଙ୍କୁ ଭଗେଇ ଦେଲେ ଏବଂ ନେଇକିରି କଟକରେ ଏବଂ ବିଭିନ୍ନ ଷ୍ଟେସନରେ ଛାଡ଼ିଲେ ଏବଂ ଇଏ କଲେ। ଯେତେବେଳେ ଗଣମାଧ୍ୟମରେ ଘନ ଘନ ଖବର ବାଜିଲା ଏବଂ ନେପାଳର ଯେଉଁ ରହିଛନ୍ତି ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କଲେ, ଆଜି ମଧ୍ୟ ନେପାଳ ପାର୍ଲାମେଣ୍ଟରେ ପୁରା ତୁମ୍ବିତୋଫାନ ଏ ଘଟଣାକୁ ନେଇକରି ହେଲା, ସେତେବେଳେ ଏମାନେ ଅପିଲ କଲେ ଯେ ଆଜ୍ଞା ଫେରି ଆସନ୍ତୁ। କାହାର ନିଷ୍ପତ୍ତି ଥିଲା ପିଲାଙ୍କୁ ବାଡ଼େଇବା, ବାହାର କରିବା? ଆଜ୍ଞା, ଫେବୃଆରୀ 28 ତାରିଖରେ ପରୀକ୍ଷା ଥିଲା, ତାଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ କିଏ ଆପଣମାନଙ୍କୁ ଅଧିକାର ଦେଲା? ତେଣୁକରି ଦେଖିବେ, ଯେକୌଣସି ପ୍ରକାର ଇଏରେ ଏ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାହେଇଛି। ଏବଂ ଦେଖୁଥିବେ ଯେଉଁଭଳି ଭାବେ ଦୁଇ ଜଣ ସିକ୍ୟୁରିଟି ଛାତ୍ରଛାତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ ୱାର୍ଡ଼େନ୍ ମାନେ ଯେଉଁଭଳି ଭାବେ ତାଙ୍କୁ ଡରେଇଲେ ଏବଂ ଧମକେଇଲେ ଏବଂ ମାରିବାକୁ ଚେଷ୍ଟା କଲେ, ଏବଂ ଏହା ନିନ୍ଦନୀୟ ଘଟଣା। ଏବଂ ତୁରନ୍ତ ସେ ଦୁଇ ଜଣ ୱାର୍ଡ଼େନକୁ ଗିରଫ କରାଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିକ୍ୟୁରିଟିଙ୍କୁ ମଧ୍ୟ ଆଜି କ'ଣ ଗିରଫ କରାଯାଇଛି ବୋଲି ଖବର ଆସିଛି। ଏବଂ ପରବର୍ତ୍ତୀ ସମୟରେ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରି ଆ ପାଇଁ ଦାୟୀ କରାଯାଉ ଏବଂ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରିବା ପଚରାଉଚରା କରାଯାଉ। କାହିଁକି ୟୁନିଭର୍ସିଟିର ଲାଇସେନ୍ସ ରଦ୍ଦ ହେବନି, ଆ ପାଇଁ ସୋକଜ ମଗାଯାଉ। ଏବଂ ରାଜ୍ୟ ସରକାରଙ୍କ ଯେଉଁ ଅହେତୁକ ନୀରବତା ରହିଛି, ରାଜ୍ୟ ସରକାରର ଅହେତୁକ ନୀରବତା ଭାଙ୍ଗନ୍ତୁ ଏବଂ ୟୁନିଭର୍ସିଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ଛାତ୍ରଙ୍କ ସହିତ ଅଛୁ, ଛାତ୍ରଙ୍କ ସହିତ ରହିବୁ।
ଯଦି କହିବା, କିଟ୍ କ୍ୟାମ୍ପସରେ ପିଲାମାନଙ୍କ ଯେତେବେଳେ ଘଟଣା ଘଟି ସାରିଲା ପରେ ତାପରେ ସେମାନେ ତାକୁ କଟକ କାହିଁ ନେଉଥିଲେ ରେଳ ଷ୍ଟେସନ ଏବଂ ସେମାନେ କାହିଁ ଯାଉଥିଲେ, ସିକ୍ୟୁରିଟି ଗାର୍ଡ କ'ଣ ପାଇଁ ମାରୁ, ଆ ପଛ ଉଦ୍ଦେଶ୍ୟ?
ଦେଖନ୍ତୁ, ଘଟଣାକୁ ସମ୍ପୂର୍ଣ୍ଣ ଚାପି ଦେବାକୁ ଅଚ୍ୟୁତ ସାମନ୍ତ ଯୋଜନା କରିଥିଲେ। ଅଚ୍ୟୁତ ସାମନ୍ତଙ୍କ ଇଙ୍ଗିତରେ ଏସବୁ କରାହେଉଥିଲା, ପିଲାଙ୍କୁ ବାଡ଼େଇବା, ତାଙ୍କୁ ବାହାର କରିଦେବା। ଯଦି ମିଡ଼ିଆ ଏ ଇସ୍ୟୁ ଟେକଅପ୍ କରିନଥାନ୍ତା କିମ୍ବା ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ଏ କଥାରେ ଉଦ୍ବେଗ ପ୍ରକାଶ କରିନଥାନ୍ତେ କିମ୍ବା ତାଙ୍କର ଯେଉଁ ରାଷ୍ଟ୍ରଦୂତ ଯଦି ନ ଆସିଥାନ୍ତେ, ତାହେଲେ ଘଟଣା ଏତେ ମାତ୍ରା ଆସିନଥାନ୍ତା। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବା ସହିତ କିଟ୍ ୟୁନିଭର୍ସିଟିକି ସୋକଜ ମଗାଯାଉ କି କାହିଁକି ଏଭଳି ଘଟଣା ଘଟିଲା ଏବଂ ଯେଉଁଥିପାଇଁ କି ଦୁଇ ଦେଶ ଭିତରେ ସମ୍ପର୍କ ଖରାପ ହେଲା ଏବଂ ବିବାଦ ସୃଷ୍ଟି ହେଲା। ତେଣୁକରି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଛାତ୍ରୀ ଅଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।